ମୁଖ୍ୟ ଶାସନ ସଚିବ ପଦବୀରୁ ଅବସର ନେବା ପରେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ନିଯୁକ୍ତି ମିଳିଛି। ସପ୍ତମ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ନବକୁମାର ନାୟକଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଆଦିତ୍ୟ ପାଢ଼ୀ କହିଛନ୍ତି, ପଦମର୍ଯ୍ୟାଦାର ଗାରିମା ଅକ୍ଷୁଣ୍ଣ ରଖିବାକୁ ପ୍ରୟାସ କରିବି। 30 ନଭେମ୍ବର 2015ରୁ ସେ ମୁଖ୍ୟ ଶାସନ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପାଇଁ ପୌର ନିର୍ବାଚନ କରାଇବା ପ୍ରମୁଖ ଚ୍ୟାଲେଞ୍ଜ ହେବ।
ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ପ୍ରାୟ ଦେଢ଼ ବର୍ଷ କାର୍ଯ୍ୟକାଳ ମୁଁ ଫେବୃଆରୀ ଜଏନ୍ କରିଥିଲି। ତେଣୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ହିସାବରେ ଦେଢ଼ ବର୍ଷ କାଳ ଆମର ଯାହା ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରାଯାଇଛି, ଇଲେକ୍ସନ୍ କେତୋଟି ଜାଗାରେ କରାହେଇଛି ଏବଂ ଏଠି ଆମର ଆସନ୍ତା ଇଲେକ୍ସନ୍ ପାଇଁ ସବୁ ପ୍ରିପାରେଟରୀ କାମ ବି ସମାପ୍ତ ହେଇଛି। ତେଣୁ ଯେଉଁ ଜାଗାରେ ରହିବା ଆମେ ସିନସିୟରଲି କାମ କରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।